ଖବର ସଂଗ୍ରହ ବେଳେ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିଦେଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ। ଏନେଇ ସମ୍ପୃକ୍ତ ଘରୋଇ ଚ୍ୟାନେଲ ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରାଯାଇଛି। ରଘୁନନ୍ଦନ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘରକୁ ଲାଗି ରହିଛି ରଘୁନନ୍ଦନ ଦାସଙ୍କର ଘର। ପ୍ରଣବଙ୍କର ଘର ଭଙ୍ଗାଯିବା ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ମହିଳା ସାମ୍ବାଦିକ ଜଣକ ରଘୁନନ୍ଦନଙ୍କ ଘର ଦେଇ ଯାଇଥିଲେ ଏବଂ ଏହି ସମୟରେ ରଘୁନନ୍ଦନ ପାଖରେ ଥିବା କୁକୁରଙ୍କୁ ଛାଡ଼ିବାକୁ ତାଙ୍କ ଲୋକଙ୍କୁ କହିଥିଲେ। ସେମାନେ କାହିଁକି ମୋ ଘରକୁ ପଶିଛନ୍ତି ବୋଲି କହିବାକୁ କୁକୁରଙ୍କୁ ହଠାତ୍ ଛାଡ଼ି ଦେଇଥିଲେ ରଘୁନନ୍ଦନ ଦାସଙ୍କ ସହଯୋଗୀ, ଯାହାକୁ ବିରୋଧ କରିବା ସହ ସମ୍ପୃକ୍ତ ଚ୍ୟାନେଲର କର୍ମଚାରୀ କ୍ୟାପିଟାଲ ଥାନାରେ ମାମଲା ରୁଜୁ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯେ ପୂର୍ବତନ ବିଧାୟକ ଅଛନ୍ତି ବିଜେଡିର ରଘୁନନ୍ଦନ ଦାସ, ପୂର୍ବତନ ମନ୍ତ୍ରୀ। ଆଜି ଘଟଣା ଏହା ଥିଲା ଯେ ବବି ଦାସ, ପ୍ରଣବ ପ୍ରକାଶ ଦାସ, ଯେ ବିଜେଡିର ସାଂଗଠନିକ ସମ୍ପାଦକ, ତାଙ୍କ ଘର ଭିତରେ ଭଙ୍ଗାରୁଜା ଚାଲିଥିଲା। ଏ ଇଲିଗାଲ ହେଉଥିଲା କି ଲିଗାଲି ହେଉଥିଲା ତାର ପ୍ରମାଣ ଦେବା ପାଇଁ ଆମେ ତାର ଖବର ପ୍ରସାରଣ କରୁଥିଲୁ ଏବଂ ତାଙ୍କ ଘରକୁ ଲାଗିକି ରଘୁନନ୍ଦନ ଦାସଙ୍କ ଘର। ଏହି ସମୟରେ ଆମର ଯିଏ ରିପୋର୍ଟର ଅଛନ୍ତି ଚିନ୍ମୟୀ ସାହୁ ଏବଂ ତାଙ୍କ ସହିତ ଭିଡିଓ ଜର୍ଣ୍ଣାଲିଷ୍ଟ ଉମେଶ, ଏମାନେ ଦି ଜଣ ପ୍ରାୟର ପରମିଶନରେ ଏବଂ ଅନ୍ୟ ଗଣମାଧ୍ୟମ ମଧ୍ୟ ସିକ୍ୟୁରିଟି ଯିଏ ଅଛନ୍ତି ସୁରକ୍ଷାକର୍ମୀ ତାଙ୍କ ପରମିଶନରେ ଘର ଭିତରକୁ ଯାଇଥିଲେ, ରଘୁନନ୍ଦନ ଦାସଙ୍କ ଘର ଭିତରକୁ ପାଖ ଭିଜୁଆଲ ନେବା ପାଇଁ ବବି ଦାସଙ୍କ ଘର ଭିତରେ କ'ଣ ଚାଲିଛି। ଏହି ସମୟରେ ହଠାତ୍ ରଘୁନନ୍ଦନ ଦାସ ଆସିଲେ ଏବଂ ପଚାରିଲେ କୋଉ ଚ୍ୟାନେଲ ବୋଲି। ତ ଯେତେବେଳେ ଆମ ଭିଡିଓ ଜର୍ଣ୍ଣାଲିଷ୍ଟ କହିଲେ ଅର୍ଗସ, ସେ ହଠାତ୍ ଉତ୍କ୍ଷିପ୍ତ ହେଇଗଲେ ଏବଂ ତାଙ୍କର ଦିଟା କୁକୁର, ଲାବ୍ରାଡର, ବୋଧ ହୁଏ ଲାବ୍ରାଡର, ବଡ଼ ବଡ଼ କୁକୁର, ତାଙ୍କ ଯିଏ ଅଛନ୍ତି ସେଠି ଯିଏ ଥିଲେ ସେ ଲୋକଙ୍କୁ ତାଙ୍କୁ କହିଲେ କୁକୁର ଛାଡ଼ିଦିଅ ଏମାନଙ୍କ ଉପରକୁ, ଏବଂ ଇମିଡିଏଟଲି ଛାଡ଼ିଦେଲେ, ହାତ ଛାଡ଼ିଦେଲେ। ସେ କୁକୁର ଦିଟାକ ହଠାତ୍ ଜମ୍ପ ମାରିଲେ ଚିନ୍ମୟୀ ସାହୁଙ୍କ ଉପରକୁ ଏବଂ ଚିନ୍ମୟୀ ଜଣେ ମହିଳା ସାମ୍ବାଦିକା, ସେଠି ତାଙ୍କ କର୍ତ୍ତବ୍ୟ କରୁଥିଲେ ଏବଂ ରଘୁନନ୍ଦନ ଦାସ ଛାଡ଼ିଦେଲା ପରେ ଆମେ ଯେତେବେଳେ ତାଙ୍କର ପକ୍ଷ ନେବା ପାଇଁ ଫୋନରେ ତାଙ୍କୁ ଫୋନ କରିଥିଲୁ, ସେ ଲାଇଭରେ ଏକଥା କହିଲେ, ହଁ ମୁଁ ଛାଡ଼ିଛି, କ'ଣ କରିବାର ଅଛି କରନ୍ତୁ, ମୁଁ ନିଜେ ଛାଡ଼ିଛି, କୁକୁର ଛାଡ଼ିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଆପଣ ମଧ୍ୟ ବରିଷ୍ଠ ସାମ୍ବାଦିକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଏବଂ ରଘୁନନ୍ଦନ ଦାସ ଯିଏକି ବିଧାୟକ, ପୂର୍ବତନ ବିଧାୟକ, ଏବଂ କିଭଳି ଭାବରେ ଖବର ପ୍ରସାରଣ ସମୟରେ ଜଣେ ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ିବା, ସେ ବି ଲାଇଭରେ କହିବା କି କୁକୁର ଛଡ଼ାଯାଇଛି ଏବଂ ଯାହା କରିବାର ଅଛି କର, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ରାଜଧାନୀରେ ଯୋଉ ଘଟଣା ଘଟିଛି ଅତ୍ୟନ୍ତ ନିନ୍ଦନୀୟ ବୋଲି ତାକୁ କୁହାଯିବ, ନିଶ୍ଚିତ ଭାବରେ ଅମାନବୀୟ ମଧ୍ୟ କୁହାଯିବ। ଜଣେ ମହିଳା ସାମ୍ବାଦିକା ଚିନ୍ମୟୀ ସାହୁ ଏବଂ ବାକି ଟିମ୍ ଯୋଉ ଯାଇଥିଲେ ଖବର ସଂଗ୍ରହ କରିବା ପାଇଁ, ଯେଉଁଭଳି ଭାବରେ ଜଣେ ସରକାରୀ କ୍ୱାର୍ଟର ଯୋଉ ଦୁରୁପଯୋଗ ହେଇଥିଲା ସେ ସମ୍ପର୍କରେ ଖବର ସଂଗ୍ରହ କରୁଥିଲେ। ସେଠି ଯାହା କ୍ୱାର୍ଟରରେ ଘଟିଲା, ଆପଣ ଦେଖନ୍ତୁ, ରଘୁନନ୍ଦନ ଦାସ ସେ ହେଉଛନ୍ତି ବିଜେଡିର ଜଣେ ବରିଷ୍ଠ ନେତା ଏବଂ ଦୁର୍ଭାଗ୍ୟର କଥା ହଉଛି ସିଏ ବି ଜଣେ, ସେ ଥିଲେ ପୂର୍ବରୁ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ, ଯିଏ ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା କଥା, ଯାହାଙ୍କ ପାଖରେ ସାମ୍ବାଦିକମାନେ ଡିମାଣ୍ଡ କରିକି ଆସୁଥିଲେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ, ତାଙ୍କରି କ୍ୱାର୍ଟରରେ ଏଭଳି ଅମାନବୀୟ ଘଟଣା ଘଟିଲା, ଅଘଟଣ ଘଟିଲା, ଯେଉଁଥିପାଇଁ ନିଶ୍ଚିତ ଭାବରେ ସାମ୍ବାଦିକ ମହଲରେ ଗୋଟେ ତାକୁ ନେଇକି ଗୋଟେ କ୍ଷୋଭ ପ୍ରକାଶ ପାଇଛି। ସାରା ରାଜ୍ୟରେ ସାମ୍ବାଦିକ ମହଲରେ କ୍ଷୋଭ ପ୍ରକାଶ ପାଇଛି। ତେଣୁ ତାକୁ ଆମେ ତ ନିନ୍ଦନୀୟ।
ଏବଂ ଯୁକ୍ତ ମହାନ୍ତି, ଜାଣିବା ପରେ ମଧ୍ୟ ଯେ ଏମାନେ ସାମ୍ବାଦିକ ଖବର ପ୍ରସାରଣ କରିବା ପାଇଁ ଆସିଛନ୍ତି, ତାପରେ ବି ଏଭଳି ନିଷ୍ପତ୍ତି ଏବଂ ରୋକଠୋକ ଏଭଳି ମୁହଁରେ କହିବା, ଲାଇଭରେ କହିବା, ଇଏ କଣ ସୂଚାଉଛି?
ଦେଖନ୍ତୁ, ନିଶ୍ଚିତ ଆମେ ସାମ୍ବାଦିକ ମାନଙ୍କୁ, ରାଜନେତା ହୁଅନ୍ତୁ ବା ଯିଏ ହୁଅନ୍ତୁ, ସାମ୍ବାଦିକ ମାନଙ୍କୁ ଖବର ସଂଗ୍ରହ କରୁଛନ୍ତି, ତାଙ୍କୁ ସହଯୋଗ କରିବା କଥା। କିନ୍ତୁ ଯେଭଳି ଭାବରେ କରାଗଲା, କୁକୁର ଛାଡ଼ିଦେବା, ଆକ୍ରମଣ କରାଯିବା, ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯିବା, ତାକୁ ତ କେହି କେବେ ବି ଟଲରେଟ୍ କରିବେ ନାହିଁ, ସହି ତାକୁ କେବେ ବି ଗ୍ରହଣ କରିବେ ନାହିଁ। ଆମେ ତାକୁ ଦୃଢ ଭାବରେ ନିନ୍ଦା କରୁଛୁ। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ପୋଲିସରେ ମଧ୍ୟ କେସ୍ ହେଇଛି, ଆକ୍ସନ ହେବା ଦରକାର। ଏବଂ ଆମେ ବିଗତ 24 ବର୍ଷ ଧରି ସାମ୍ବାଦିକମାନଙ୍କୁ ଯୋଉ ଅବସ୍ଥାରେ ରାଜ୍ୟରେ ରଖାଯାଇଥିଲା ସମସ୍ତେ ଜାଣିଛନ୍ତି, ସୁରକ୍ଷା ବୋଲି କିଛି ନଥିଲା, ଯୋଉଥିପାଇଁ ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଥିଲୁ। ଆମେ ଆଶା କରୁଛୁ ନୂଆ ସରକାର ଆକ୍ସନ ମଧ୍ୟ ସେଭଳି ଭାବରେ ଷ୍ଟ୍ରଙ୍ଗ ହେବା ଦରକାର, କାରଣ ଯାହା ଅତୀତରେ ଘଟିଯାଇଛି ତାର ପୁନରାବୃତ୍ତି ନ ହଉ। ନୂଆ ସରକାର ନିଶ୍ଚିତ ଭାବରେ ୟାକୁ ଗମ୍ଭୀରତାର ସହ ଗ୍ରହଣ କରିବେ ଏବଂ ଯୋଉ କ୍ୱାର୍ଟର ଫ୍ୱାର୍ଟର ସହିତ ଅଲଗା ଇସ୍ୟୁ, ଆପଣ କ୍ୱାର୍ଟର ଇସ୍ୟୁରେ କଣ ଲିଗାଲିଟି ଇଲିଗାଲିଟି ସହିତ ଅଲଗା ସରକାର ବୁଝିବେ, କିନ୍ତୁ ସାମ୍ବାଦିକଙ୍କ ସୁରକ୍ଷା ବାବଦରେ ଆମେ ନିଶ୍ଚିତ ଭାବରେ ଆମର ଉଦ୍ବେଗ ରହିଛି, ଉଦ୍ବିଗ୍ନ ରହିଛି ଏବଂ ଆମେ ଆଶା କରୁଛୁ ନୂଆ ସରକାର ତାକୁ ଗମ୍ଭୀରତାର ସହ ଗ୍ରହଣ କରିବେ।
ତା ପୁଣି ଯୁକ୍ତ ମହାନ୍ତି, ଜାଣିବା ପରେ କି ସେ ମହିଳା ସାମ୍ବାଦିକ ସେଠି ମଧ୍ୟ ଉପସ୍ଥିତ ଥିଲେ, ତା ସତ୍ତ୍ୱେ ମଧ୍ୟ ଏଭଳି ଅମାନବିକ ବ୍ୟବହାର, ଏଭଳି ବିହେଭିୟରକୁ ଆମେ କଣ କହିବା? ଏଭଳି ବିହେଭିୟର କାହିଁକି ସେ କରିଥାଇ ପାରନ୍ତି, ସେ ବି ଲାଇଭ୍ ଚାଲିଥିବା ବେଳେ?
ହଁ, ନିଶ୍ଚିତ ଭାବରେ ଏଇ ତ ଅତ୍ୟନ୍ତ, ଆମେ ଯେଉଁମାନେ ଦେଖିବେ ତ କେହି ବି ୟାକୁ ସହଜରେ ଗ୍ରହଣ କରିପାରିବେ ନାହିଁ। ଯୋଉ ଘଟଣା ଘଟିଲା ତାକୁ ଗ୍ରହଣ କରିବା ତ ସମ୍ଭବପର ନୁହେଁ। ସାରା ରାଜ୍ୟର ସାମ୍ବାଦିକମାନେ ଏହାକୁ ନିନ୍ଦା କରିଛନ୍ତି, ଅମାନବୀୟ ବୋଲି ମଧ୍ୟ କହିଛନ୍ତି। ଆମେ ତ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ମୁଁ ମଧ୍ୟ ଏହାକୁ ଦୃଢ ଭାବରେ ନିନ୍ଦା କରୁଛି, ସରକାରଙ୍କ ନିକଟରେ ଡିମାଣ୍ଡ କରୁଛି, ଖାସ କରି ମହିଳା ସାମ୍ବାଦିକ, ଜଣେ ମହିଳା।
ସାମ୍ବାଦିକଙ୍କୁ ଏଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରାଯିବା ଏ ତ ଗୋଟେ
ସେଠି ତ ଅଧିକ ରେସ୍ପେକ୍ଟ ମହିଳା ସାମ୍ବାଦିକଙ୍କ କ୍ଷେତ୍ରରେ ଦେଖେଇବାର ଆବଶ୍ୟକତା ରହିଛି, ଅଧିକ ସହଯୋଗର ସେଠି ଆବଶ୍ୟକତା ରହିଛି, ତ ସେ କ୍ଷେତ୍ରରେ ପୁରା ଓଲଟା ସ୍ଥିତି କେମିତି ଉପୁଜିଲା?
ଏବଂ ତାକୁ ଏଭଳି କାର୍ଯ୍ୟ କଲା ପରେ ପୁଣି ସେ କାର୍ଯ୍ୟକୁ ସମର୍ଥନ କରାଯିବା ଏବଂ ସେ କାର୍ଯ୍ୟ, ଏଇଟା ତ ଆହୁରି ଆଶ୍ଚର୍ଯ୍ୟ କଥା ଲାଗୁଛି ଯେ କୁକୁର ଛାଡ଼ିଦେବା, ତାଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରାଯିବା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ପଚରାଯାଉଛି ସେ ତାକୁ ଆହୁରି ସମର୍ଥନ କରିଛନ୍ତି, ଯାହା କହିଛନ୍ତି ଜଷ୍ଟିଫାଏ କରିଛନ୍ତି, ଯାହା କରାଯାଇଛି ତାହା ଯଥାର୍ଥ ବୋଲି। ସେଇଥିପାଇଁ ଆମେ କହୁଛୁ ଯେ ତାକୁ ସେ କ୍ୱାର୍ଟର ପାର୍ଟ ଅଲଗା ପାର୍ଟ, ସରକାର ସେ ବାବଦରେ କଣ ପଦକ୍ଷେପ ନେବେ ପ୍ରଣବ ପ୍ରକାଶ ଦାସଙ୍କ କ୍ୱାର୍ଟର ବାବଦରେ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମର କନସର୍ନ ହଉଛି ଯେ ସାମ୍ବାଦିକ, ଜଣେ ମହିଳା ସାମ୍ବାଦିକା ଯେତେବେଳେ ଖବର ସଂଗ୍ରହ କରୁଥିଲେ ତାଙ୍କ ପ୍ରତି ଯେ ଅମାନବୀୟ ବ୍ୟବହାର ପ୍ରଦର୍ଶନ କରାଯାଇଛି ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ଯଦି ଆସନ୍ତାକାଲି ସୁଦ୍ଧା, ଆଜି ଆମେ ଆଶା କରୁଛୁ ଆଜି ରାତି ସୁଦ୍ଧା ମୁଖ୍ୟମନ୍ତ୍ରୀ ଯଦି ବାବଦରେ ମୋହନ ଚରଣ ମାଝୀ ତାଙ୍କ ନିଜେ ପିଆର ଡିପାର୍ଟମେଣ୍ଟ ଦାୟିତ୍ୱରେ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଆମେ ପ୍ରମ୍ପ୍ଟ ଆକ୍ସନ ଡିମାଣ୍ଡ କରୁଛୁ। ଆଜି ରାତି ସୁଦ୍ଧା ଯଦି କୌଣସି ଆକ୍ସନ ନ ହୁଏ ଏ ବାବଦରେ ଆମେ ସାରା ଓଡ଼ିଶାରେ ୟାକୁ ନେଇକି ଗୋଟେ ପ୍ରସଙ୍ଗ କରାଯିବ, ସାରା ଓଡ଼ିଶାରେ ୟାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ସାମ୍ବାଦିକଙ୍କ ସୁରକ୍ଷା ହେଉଛି ଆମ ପାଇଁ ମେନ୍ କନସର୍ନ, ଯୋଉଥିପାଇଁ କି ଆମେ ବାରମ୍ବାର ଡିମାଣ୍ଡ କରିକି ଆସୁଛୁ। ଏଥିରେ କୌଣସି ପ୍ରକାର ସାଲିସ ତା ସହିତ କରାଯିବ ନାହିଁ, ତାକୁ ସାରା ରାଜ୍ୟରେ ଏକ ପ୍ରସଙ୍ଗ କରାଯିବ। ଯଦି ସରକାର ନୂଆ ସରକାର
ଶ୍ରୀଯୁକ୍ତ ମହାନ୍ତି, ରଘୁନନ୍ଦନ ଦାସଙ୍କ ପାଖରେ ସାମ୍ବାଦିକଙ୍କର ସୁରକ୍ଷା କାହିଁକି ଗୁରୁତ୍ୱ ରହିଲାନି? କାହିଁକି ତାଙ୍କ ମନରେ ଡର ରହିଲାନି? କାହିଁକି ସେ ଲାଇଭରେ ପ୍ରଥମେ ତ ଦାଦାଗିରି ଦେଖାଇଲେ, ଭୁଲ କଲେ, ତାପରେ ତାକୁ ସେ ଭୁଲକୁ ସ୍ୱୀକାର ବି କରୁଛନ୍ତି ଯେ ହଁ ମୁଁ ସେ ଭୁଲ କଲି।
ମତେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି,
ଇଏ ଡର କୋଉଠୁ?
ମତେ ଆଶ୍ଚର୍ଯ୍ୟ ଲାଗୁଛି ରଘୁନନ୍ଦନ ଦାସଙ୍କ ସହିତ ମଧ୍ୟ ସେ ଜଣେ ତାଙ୍କ ଜଣେ ରାଜନୀତିରେ ମଧ୍ୟ ସେ ଜଣେ ତାଙ୍କର ଅମାୟିକ ବ୍ୟବହାର ପାଇଁ ମଧ୍ୟ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଏବଂ ଆଦର ମଧ୍ୟ କରନ୍ତି, କିନ୍ତୁ କୋଉ ପରିସ୍ଥିତିରେ ସେଭଳି ପ୍ରତିକ୍ରିୟାଶୀଳ ହେଲେ ସେଇଟା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ଯେହେତୁ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଏ ଘଟଣାଟି ରିଲେଟେଡ୍, ବୋଧହୁଏ ସେଇଟା ତାଙ୍କୁ ବେଶୀ ପ୍ରତିକ୍ରିୟାଶୀଳ କରିଛି ଯାହା ଜଣାପଡୁଛି ଏବଂ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ କଥା ହଉଛି ଜଣେ ମହିଳା ସାମ୍ବାଦିକା ଯେତେବେଳେ ଯାଇଛନ୍ତି, ଗୋଟେ ଟିମ୍ ଯାଇଛି, ତାଙ୍କୁ କୋଅପରେଟ କରିବା ପରିବର୍ତ୍ତେ ଏଭଳି ଯଦି ବ୍ୟବହାର ପ୍ରଦର୍ଶନ କରାଯାଏ, ଏ ଗୋଟେ ଓଡ଼ିଶାର ଛବି ବାହାରେ ଖରାପ ହବ। ସାମ୍ବାଦିକମାନେ ଏତେ ସୁରକ୍ଷିତ ନୁହଁ କି ମେସେଜ ବାହାରକୁ ଯାଉଛି। ଅତୀତରେ ବାରମ୍ବାର ଏଭଳି ଘଟଣା ଘଟିଛି ଓଡ଼ିଶାରେ, ଯୋଉ କଥାକୁ ନେଇକି ଆମେ ରାଜ୍ୟ ସରକାର ନିକଟରେ ବାରମ୍ବାର ଡିମାଣ୍ଡ କରିକି ଆସିଲେ ମଧ୍ୟ ବିଗତ ଯୋଉ ସରକାର ଥିଲେ 25 ବର୍ଷ ଭିତରେ ଏ ବାବଦରେ କୌଣସି ପଦକ୍ଷେପ ନିଏ।
ଓକେ, ଏଭଳି ବ୍ୟବହାର, ଏଭଳି ଆଚରଣ ଏକଦମ ଗ୍ରହଣୀୟ ନୁହେଁ। କ୍ୟାପିଟାଲ ଥାନାରେ ଏନେଇକି ମାମଲା ରୁଜୁ କରାଯାଇଛି। ପରବର୍ତ୍ତୀ ସମୟରେ କଣ ଷ୍ଟ୍ରଙ୍ଗ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।